ଯାତ୍ରା ଜଗତ ହେଉଛି ବଦନାମ, କଳାକାର ଆଣୁଛନ୍ତି ଅଭିଯୋଗ। ଦିନକୁ ଦିନ ବଢୁଛି ଯାତ୍ରାର ବିବାଦ। ଯେଉଁ ଯାତ୍ରା ଜଗତ ଦିନେ ଓଡ଼ିଶାବାସୀଙ୍କ ମନ କିଣି ପାରୁଥିଲା, ତାହା ଏବେ ଅନେକ ସମୟରେ ବିବାଦ ଘେରରେ ରହୁଥିବା ଦେଖିବାକୁ ମିଳିଛି। କେତେବେଳେ ଅଶ୍ଳୀଳତା ତ କେତେବେଳେ ଠକେଇ, ଏମିତି ଅନେକ ଘଟଣା ଆଜି ଯାତ୍ରା ଜଗତକୁ ବଦନାମ କରୁଥିବା ସାମ୍ନାକୁ ଆସୁଛି। ଏହାରି ଭିତରେ ପୁଣି ଯାତ୍ରା ମାଲିକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। 2024-25ରେ ଆରମ୍ଭ ହୋଇଥିବା ନୂତନ ଯାତ୍ରା ପାର୍ଟି ରଙ୍ଗ ତରଙ୍ଗ ମାଲିକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଶୁଭ ଖୁଣ୍ଟିଆ। ଗୋଟିଏ ତାରିଖରେ ଅନେକ ଜାଗାରେ ଯାତ୍ରା କରିବା ପାଇଁ ଟଙ୍କା ଉଠାଇ ଲୁଚି ବୁଲୁଛନ୍ତି ଯାତ୍ରା ରଙ୍ଗତରଙ୍ଗର ମାଲିକ ବାପୁନି ବାବୁ ଏବଂ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ଯେଉଁ ସ୍ଥାନରୁ ଯାତ୍ରା ପାଇଁ ଟଙ୍କା ଉଠାଯାଇଛି, ସେଠାରେ ଯାତ୍ରାର ଜିନିଷପତ୍ର ବନ୍ଧା ପଡ଼ିଛି।
ଏ ବର୍ଷ ଯେଉଁ ଆମେ ଯାତ୍ରା ରଙ୍ଗତରଙ୍ଗ ପରିବାର ଥିଲୁ, ଯାତ୍ରା ରଙ୍ଗତରଙ୍ଗ ଅନୁଷ୍ଠାନ ଆଜିକି 25 ଦିନ ହେବ ବନ୍ଦ ହେଇଯାଇଛି। ଜିନିଷପତ୍ର ବହୁ ଜାଗାରେ ବନ୍ଧା ପଡ଼ିଛି। ଆମେ ରାମନଗରରେ ଥିଲୁ, ଏଇଠୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଲା। ଏବେ ରାମନଗରରେ କିଛି ଜିନିଷ ଅଛି, ଜଅଁରାରେ କିଛି ଜିନିଷ ଅଛି। ଜଅଁରା ଏଇଠୁ ରାମନଗରରୁ କିଛି ଦୂରରେ ଗୋଟେ କମିଟି, ସେଠୁ ବାପୁନିକୁ ପଇସା ଉଠେଇ ଦେଲେ। ସେଠୁ କିଛି ସେଠି ଆମର ଚେୟାର ଟ୍ରକ୍ ଅଛି ଏବଂ ପେଣ୍ଠ ଛଗରିଆ ଭିତରେ ପେଣ୍ଠରେ ଆମର ଗେଟ୍ ଏବଂ ପେଣ୍ଡାଲ, ସେଠି କିଛି ଜିନିଷ ଅଛି। ଆଉ ଆମର ଇଲେକ୍ଟ୍ରିକ୍ ଜିନିଷ ଆମର କିଛି ପଳେଇ ଯାଇଛି ଜଗତସିଂହପୁର, ସେଠି ବି କିଛି ଜିନିଷ ବନ୍ଧା ପଡ଼ିଛି।
ଖାଲି ଏତିକି ନୁହଁ, ସେପଟେ ଯାତ୍ରାର ସମସ୍ତ କଳାକାରଙ୍କ ସହ ସମସ୍ତ କର୍ମଚାରୀ ଘରେ ବସି ରହିଛନ୍ତି। ଯାତ୍ରା ରଙ୍ଗତରଙ୍ଗର ମାଲିକ ବାପୁନି ବାବୁ ଏବଂ ତାଙ୍କ ସ୍ତ୍ରୀ ରଞ୍ଜିତା ପାଣିଗ୍ରାହୀ ସମସ୍ତ କଳାକାର ଏବଂ କର୍ମଚାରୀଙ୍କ ଟଙ୍କା ରଖି ଲୁଚି ବୁଲୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ଯାତ୍ରା ଅଭିନେତା ଶୁଭ ଖୁଣ୍ଟିଆ।
ରଞ୍ଜିତା ପାଣିଗ୍ରାହୀ କ'ଣ କହୁଥିଲେ ଯେ ମୋ ଯାତ୍ରା ଅନୁଷ୍ଠାନ ବନ୍ଦ ହେବ ନାହିଁ, ଯଦି ଯାତ୍ରା ଅନୁଷ୍ଠାନ କୌଣସି କଳାକାରଙ୍କ ପଇସା ରୁହେ ତାହେଲେ ମୁଁ ରଙ୍ଗ ପାଉଡର ଆଉ ମାରିବି ନାହିଁ, ଯାତ୍ରାରେ ହଉ ବା ସିରିଏଲ ଜଗତରେ ହଉ। ତମେ ଏମିତି ଭଦ୍ରଲୋକ ଦୁଇ ଜଣ ଯାଇକି ଲୁଚିଛ। ଗୋଟେ ଗୋଟେ ଡେଟ୍ରେ ତମେ ଚାରି ପାଞ୍ଚଟା କମିଟି ବୁକ୍ କରି ତମେ ପଇସା ଉଠେଇଛ।
ଚାଲିଛି କ'ଣ? କେତେବେଳେ ଯାତ୍ରା ମାଲିକଙ୍କ ଠାରୁ ତାଙ୍କ ପାର୍ଟିରେ କାମ କରିବା ଲାଗି କଳାକାର ଟଙ୍କା ନେଇ ପାର୍ଟିରେ କାମ ନ କରିବାର ଅଭିଯୋଗ ଆସୁଛି ତ କେତେବେଳେ ପାର୍ଟି ମାଲିକ କଳାକାରଙ୍କ ସହ ବିଭିନ୍ନ ସ୍ଥାନରୁ ଟଙ୍କା ଠକେଇର ଅଭିଯୋଗ ଆସୁଛି। ଏଭଳି ପରିସ୍ଥିତି ହିଁ ଆଜି ଯାତ୍ରା ଜଗତକୁ ସାରା ଓଡ଼ିଶାରେ ବଦନାମ କରୁଛି। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।